ବିଶେଷ କରିକି ଆପଣ ଗଞ୍ଜାମର ଆର୍ଥିକ ମେରୁଦଣ୍ଡ ଅଭିବୃଦ୍ଧି ସୁରତ ଉପରେ ମଧ୍ୟ ନିର୍ଭର କରନ୍ତି ଯେଉଁମାନେ, ବିଶେଷ କରିକି ସୁରତରେ ଯେଉଁ ପ୍ରବାସୀ ଭାଇମାନେ କାମ କରନ୍ତି ଏବଂ ଲାକ୍ଷାଧିକ ପ୍ରବାସୀ ଭାଇମାନେ ସେଇଠି କାମ କରନ୍ତି ଏବଂ ଯୁବପିଢ଼ିଙ୍କ ପାଇଁ ଯେଉଁଭଳି ଭାବରେ ପ୍ରତ୍ୟେକଟି ବର୍ଷରେ ପ୍ରତ୍ୟେକଟି ଦିନରେ ନିର୍ବାଚନ ସମୟରେ ସବୁବେଳେ ଦାବି ରହୁଥିଲା ଯେ ବ୍ରହ୍ମପୁରରୁ ବା ଗଞ୍ଜାମରୁ ସିଧାସଳଖ କେମିତି ଟ୍ରେନ୍ ଗଡ଼ିପାରିବ, କେମିତି ଟ୍ରେନ୍ ଯାତାୟାତ କରିପାରିବ ଏବଂ ବ୍ରହ୍ମପୁରରୁ ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରାଣକେନ୍ଦ୍ର ବା ଗଞ୍ଜାମର ଗୋଟେ ପ୍ରାଣକେନ୍ଦ୍ର ବ୍ରହ୍ମପୁରରୁ କେମିତି ସୁରତକୁ ଟ୍ରେନ୍ ଗଡ଼ିବ ଏବଂ କେବଳ ଯେ ଟ୍ରେନ୍ ଗଡ଼ିବ ନୁହଁ, ତାହା ଅମୃତ ଭାରତ ଟ୍ରେନ୍ ଗଡ଼ିବ। ଇଏ ଗୋଟେ ଲୋକଙ୍କ ପାଇଁ ଗୋଟେ ବାର୍ତ୍ତା ଦେଉଛି ଯେ ସରକାରଙ୍କର କେମିତି ଆଭିମୁଖ୍ୟ ରହିଛି, କାହିଁକିନା ହଜାର ହଜାର ସଂଖ୍ୟାରେ ଯେତେବେଳେ ହଇରାଣ ହରକତ ହେଇକି ପ୍ରବାସୀମାନେ ଯାଉଛନ୍ତି, ସେହି ସମୟରେ ବନ୍ଦେ ଭାରତ ଭେଟି ଦେବା ଇଏ ଗୋଟେ ନିତାନ୍ତ ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ସେଇଥିପାଇଁ ଆଜି ମୁଁ ଯେଉଁଠି ଅଛି ବ୍ରହ୍ମପୁର ଷ୍ଟେସନରେ, ସେଇଠି ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ହୋଇଥିଲା ଏବଂ ମୁଁ ପ୍ରଧାନମନ୍ତ୍ରୀ ମୋଦି ନିହାତି ଭାବେ ଗୋଟେ ବଡ଼ ଭେଟି ଦେଲେ ଗଞ୍ଜାମବାସୀଙ୍କୁ, ଗଞ୍ଜାମର ପ୍ରବାସୀମାନଙ୍କୁ। ଏବଂ ଆଜି ପ୍ରଥମ ଦିନରେ କିଛି ଛୋଟ ଛୋଟ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଟ୍ରେନ୍ ଯୋଗେ ନିଆଯାଇଥିଲା ଏବଂ ସେମାନଙ୍କୁ କିଛି ପଲସା ପର୍ଯ୍ୟନ୍ତ ନିଆଯାଇକି ପୁଣି ଥରେ ଷ୍ଟେସନକୁ ଅଣାଯିବ, ଯେହେତୁ ଆଜି ଶୁଭ ଉଦ୍ଘାଟନ କରାଯାଇଛି। ଆପଣ ଯେମିତି କହିଲେ ଯେ ବ୍ରହ୍ମପୁର ଏମ୍କେସିଜିରେ ମଧ୍ୟ ଆପଣ ଜାଣନ୍ତି ଯେ 7ରୁ 8ଟି ଜିଲ୍ଲା ଏମ୍କେସିଜି ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରିଥାନ୍ତି। ଆଉ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ଏମ୍କେସିଜିକୁ କେମିତି ଅତ୍ୟାଧୁନିକ ଟ୍ରିଟମେଣ୍ଟ ଦିଆଯିବ। ଆପଣଙ୍କର ମନେ ଥିବ ଯେ ସ୍ୱାଧୀନତା ଦିବସରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ମୋହନ ମାଝୀ ଘୋଷଣା କରିଥିଲେ ଯେ ଏମ୍କେସିଜିକୁ କେମିତି ଫୋକସ୍ କରାଯିବ, ପଶ୍ଚିମ ଓଡ଼ିଶାର ବୁର୍ଲା କଥା କହିବା ବା ବ୍ରହ୍ମପୁରର ଏମ୍କେସିଜି କଥା କହିବା, ଏ ଦୁଇ ହସ୍ପିଟାଲକୁ କେମିତି ଫୋକସ୍ କରାଯିବ, କେମିତି ଅତ୍ୟାଧୁନିକ ଚିକିତ୍ସା ସେବା ଯୋଗାଇ ଦିଆଯିବ, ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ଆଜି ମଧ୍ୟ ସେମିତି କିଛି ଗୋଟେ ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା କି ଏମ୍କେସିଜିର ଚିକିତ୍ସାରେ ଆଉ କିଛି ଉନ୍ନତି ହୋଇପାରିବ, ଆଉ କିଛି ବ୍ୟବସ୍ଥୀକରଣ ହୋଇପାରିବ, ଯାହାଦ୍ୱାରା କି ସାଧାରଣ ରୋଗୀଟିଏ ଗଲେ ହନ୍ତସନ୍ତ ନ ହୋଇକି ଚିକିତ୍ସା ସେବା ଟିକେ ପାଇପାରିବ। ଏଇ ଦୁଇଟି ବଡ଼ ପଦକ୍ଷେପ ନିଆଯାଇଛି। କେବଳ ଯେ ବ୍ରହ୍ମପୁର ଗଞ୍ଜାମ ନୁହଁ, ପୁରା ଦକ୍ଷିଣ ଓଡ଼ିଶା ପାଇଁ ଗୋଟେ ବଡ଼ ଭେଟି, ସୁରତକୁ ସିଧାସଳଖ ଟ୍ରେନ୍ ଗଡ଼ିବା ଏବଂ ଅତି କମ୍ ସମୟରେ ଜଣେ ପ୍ରବାସୀ ଭାଇଟିଏ ସୁରତକୁ ପହଞ୍ଚି ପାରିବ, ସୁରତରୁ ଗଞ୍ଜାମକୁ ଆସିପାରିବ, ଇଏ ଗୋଟେ ବଡ଼ ପଦକ୍ଷେପ। ଅନ୍ୟପଟେ ଏମ୍କେସିଜିର ଅତ୍ୟାଧୁନିକ ବ୍ୟବସ୍ଥା, ଇଏ ଆଉ ଗୋଟିଏ ବଡ଼ ପଦକ୍ଷେପ। ଆଜି ଦୁଇ ଦୁଇଟି ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।